ପାଣି ପାଇଁ ରାତି ଅଧରୁ ମହିଳାଙ୍କର ଲମ୍ବା ଧାଡ଼ି, ତଥାପି ଶୋଷ ମେଣ୍ଟୁନାହିଁ। ଗାଁଠୁ ଦୂରକୁ ଯାଇ ନାଳ ପାଣି ସଂଗ୍ରହ କରିବା ପାଇଁ ପଡୁଛି। ଦେଖନ୍ତୁ ରିପୋର୍ଟ।
କିଟମିଟ ଅନ୍ଧାର ରାତି, ଘନ ଅନ୍ଧାର ଭିତରେ ମହିଳାଙ୍କ ଧାଡ଼ି, ପାଖରେ ଖାଲି ଗରା। ପାଣି ପାଇଁ ଧାଡ଼ିରେ ଠିଆ ହୋଇଛନ୍ତି ଆଦିବାସୀ ମହିଳା। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ RSC 15 ଗାଁର। ଦିନେ କି ଦୁଇ ଦିନ ନୁହେଁ, ସବୁଦିନ ପାଣି ପାଇଁ ରାତିରୁ ଦିନ ଯାଏ ଅପେକ୍ଷା କରିବାକୁ ପଡ଼େ। ହେଲେ ସବୁ ଗ୍ରାମବାସୀଙ୍କୁ ନଳକୂଅରୁ ପାଣି ମିଳେ ନାହିଁ। ଗାଁରେ ଥିବା ଏକମାତ୍ର ନଳକୂଅରୁ ଏତେ କମ୍ ପାଣି ବାହାରୁଛି ଯେ ଗୋଟିଏ ବାଲ୍ଟି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି କସରତ କରିବାକୁ ପଡୁଛି।
90ଟା ଗାଁ ଘରକେ ଦୁଇଟା ଟେବୁଲ ଅଛି, ସେ ଟେବୁଲରେ ମିଶା କାମ ଦିଏ ନାହିଁ। ଗୋଟେ ଟାନେ ବାହାରିଲାନି, ଗୋଟେ ଟାନେ ବାହାର ନାହିଁ ପାଣି। ବେଶୀ ଅସୁବିଧା ହେଇଗଲୁନି। ସେ ବୋରିଂରେ ମିଶା ଅଳ୍ପ ଅଳ୍ପ ପାଣି ବାହାରିଲାନି। ସେଟା 4ଟା ରାତି ଆସି ଜାଗି କରି ଲାଇନ୍ କରି ଗୋଟେ ଗୋଟେ ଲୋକ ମାରି ମାରି କରି ନେଲୁନି ପାଣି।
ସେ ଛୁଆ ଲଗେ ଗଲୁନି, ଛୁଆର ପାଣି ଗୋଟେ ଗୋଟେ ଲୋକ ଡୁମଲେ ଗଲା ହେଇଗଲାନି। ସେ ଗଲା ପାଣି ଆଣିକରି ଆମେ ଖାପଡ଼ା ଲଗେ ଛାନି କରି ଖାଇଲୁନି। ସେଟା ଖାଇଲେ ଖାସ କଙ୍କଲ ବାତି ଜାଡ଼ା ହେଇଗଲୁନି। ପାଣି ବେଶୀ ଅସୁବିଧା। ମନ୍ଦିରେ ଛିଡ଼ା ହେଇକରି ଏକା ଗାଁ କେଟଲୁନି। ଛୁଆ ପାଣି ଆନବା ବେଶୀ ଦୂର ଥାକି କରି ମନ୍ଦିରେ ଛିଡ଼ା ହେଇକରି ଏକା ଘରେ କେଟଲୁନି।
RSC 15 ଗାଁରେ ଥିବା ନଳକୂଅରୁ 5ରୁ 10 ବାଲ୍ଟି ପାଣି ବାହାରିବା ପରେ ଆଉ ବାହାରେ ନାହିଁ। ତେଣୁ ରାତି ଅଧରୁ ଧାଡ଼ିରେ ଠିଆ ହୋଇଥିଲେ ବି ନିରାଶ ହେବାକୁ ପଡ଼େ। ଗରା ବାଲ୍ଟି ମୁଣ୍ଡାଇ ପାଣି ପାଇଁ ଗାଁଠାରୁ ଦୂରରେ ଥିବା ଚୁଆକୁ ଯିବାକୁ ପଡ଼େ। ଆଉ ଯେଉଁ ନାଳ ଚୁଆର ଗୋଳିଆ ପାଣି ବ୍ୟବହାର ଉପଯୋଗୀ ନୁହେଁ, ତାକୁ ଖାଇବା ପାଇଁ ସଂଗ୍ରହ କରନ୍ତି ଗୁଣ୍ଠାବେଡ଼ା ପଞ୍ଚାୟତର କିଛି ଗ୍ରାମବାସୀ।
ଆମେ କେତେ ଦୂରକେ ପିଲା ଟୋକି ସଙ୍ଗ ଯାଇକରି ଛୁଆ ପାନି ଆନି ଖାଇଲୁନି। କେତେ ଖାଦ ପାନି ମଇଲା ପାନି ଖାଇକରି ଝାଡ଼ା ବାନ୍ତି ଜର ଦୁକା ସବୁ ଯାକ ଦାରାଇଲୁନି। ଯଦି ସରକାର ସୁବିଧା ଅଲପ ମିଳିଲେ ଭଲ ହେଇତା। କେତେ କଷ୍ଟ ପାଇଲୁନି ଆମେ। ଆମର ଗାଁକେ ଗୋଟେ କୂଅ ନହେଲେ ଟ୍ୟୁବୱେଲ୍ ପାଣି ଯାକ ଦେଲେ ସୁବିଧା ହୋଇତା।
ଟ୍ୟୁବୱେଲ୍ ଅଛି ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ଅଳ୍ପ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ବନ୍ଦ ହେଇଗଲାଣି। ସେଟା ପାଇଁ ଆମ ଲୋକ ସେ ଚୁଆ ପାଣି ପିଉଛନ୍ତି ବର୍ତ୍ତମାନ। ସେ ଚୁଆ ପାଣି ପିଇକରି ଝାଡ଼ା ବାନ୍ତିରେ ରୋଗ ହେଉଛନ୍ତି। ସେଟା ପାଇଁ ଆପଣ ପ୍ରଶାସନ ତରଫରୁ କିଛିଟା ଆମକୁ ଦୃଷ୍ଟି ଦେଲେ ଆମକୁ ଭଲ ହୁଅନ୍ତା।
ନାଳ ଚୁଆରୁ ଗୋଳିଆ ପାଣି ସଂଗ୍ରହ କରି ପରିବାରର ଆବଶ୍ୟକତା ସିନା ମେଣ୍ଟି ଯାଉଛି, କିନ୍ତୁ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେବାକୁ ପଡୁଛି। ଏନେଇ ଗ୍ରାମବାସୀ ଉଭୟ ମୌଖିକ ଓ ଲିଖିତ ଭାବେ ଅଭିଯୋଗ କରିଥିଲେ ବି ପ୍ରଶାସନ ନଜର ଦେଉନଥିବା ଅଭିଯୋଗ ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।